ସକଳ ସୃଷ୍ଟିର ଅଧିକାରିଣୀ ପରମା ଭାଗବତ ଜନନୀ ଶ୍ରୀମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ତଥା ପରମ ପ୍ରେମମୟ ପରମ ପ୍ରଭୁ ଆନନ୍ଦମୟ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଓ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଚାଲନ୍ତୁ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 87। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ବରଗଡ଼ ବିଜେପୁରରୁ ପ୍ରତିମା ଆପାଙ୍କୁ ଅନୁରୋଧ କରୁଛୁ। ପ୍ରତିମା ଆପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri, Canto 5, The Yoga of the King, the Yoga of the Spirit's Freedom and Greatness, page 87. This bizarre kingdom passed into his charge as one resisting more the more she loves. Her great possessions and her power and law she gave, compelled with a reluctant joy. Herself she gave for rapture and for all use, absolved from aberrations in deep ways. The ends she recovered for which she was made. She turned against the evil she had helped, her engined wrath, her invisible means to slay, her dangerous moods and arbitrary force. She surrendered the service of the soul and the control of a spiritual will. A greater despot tamed her despotism, assailed, surprised in the fortress of herself, conquered by her own unexpected king, fulfilled and ransomed by her servitude. She yielded in a vanquished ecstasy, her sealed heretic wisdom forced from her fragments of the mystery of omnipotence. A border sovereign is the occult force, threshold guardian of the earth scenes beyond. She has canalized the outbreaks of the gods and cut through vistas of intuitive sight, a long road of shimmering discoveries. The worlds of a marvelous unknown were near. Behind her an ineffable presence stood. Her reign received their mystic influences, their lion forces crouched beneath her feet. The future sleeps unknown behind their doors. Abysm's infernal gate round the soul steps and called to its mounting vision peaks divine. An endless climb and adventure of the idea. There tirelessly tempted the explorer mind, and countless voices visited the charmed ear. A million figures passed and were seen no more.
ଧନ୍ୟବାଦ ଅପା। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆମେ ସୁରମା ଆପା ଜୟର ଶାସନ ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛୁ। ସୁରମା ଆପା, ଆପଣ ମା ଓ ପ୍ରଭୁଙ୍କ ଚରଣ କମଳରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ। ସୁରମା ଆପା।
ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। କେଜାଣି କ'ଣ ଘଟିଗଲା ସତେ, କେଜାଣି କ'ଣ ଘଟିଗଲା ସତେ, ଏ ରାଇଜେ ଆସି ଓହ୍ଲାଇଲେ, ଏ ରାଇଜେ ଆସି ଓହ୍ଲାଇଲେ। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। ଆନନ୍ଦ ରାଇଜ ଅଧିବାସୀ ରହିଛନ୍ତି ହୋଇ ହସ ଖୁସି। ଆନନ୍ଦ ରାଇଜ ଅଧିବାସୀ ରହିଛନ୍ତି ହୋଇ ହସ ଖୁସି। ଅନ୍ୟ ରାଇଜରେ କିଏ ବା ହୋଇଛି, ଅନ୍ୟ ରାଇଜରେ କିଏ ବା ହୋଇଛି, ନାହିଁ କିମ୍ପା କାହା ମନ ଖୁସି, ନାହିଁ କିମ୍ପା କାହା ମନ ଖୁସି। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। ସମୟ ଆସୁଛି କେଡ଼େ ବେଗେ, ଅନ୍ଧକାର ମାଡ଼େ ଚଉଦିଗେ। ସମୟ ଆସୁଛି କେଡ଼େ ବେଗେ, ଅନ୍ଧକାର ମାଡ଼େ ଚଉଦିଗେ। ସୂରୁଜ ଆସିବା ପୂର୍ବ କ୍ଷଣ ଏହା, ସୂରୁଜ ଆସିବା ପୂର୍ବ କ୍ଷଣ ଏହା, ଚାଲିଥିବା ସଦା ଏଇ ମାର୍ଗେ, ଚାଲିଥିବା ସଦା ଏଇ ମାର୍ଗେ। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି। କେଜାଣି କ'ଣ ଘଟିଗଲା ସତେ, କେଜାଣି କ'ଣ ଘଟିଗଲା ସତେ, ଏ ରାଇଜେ ଆସି ଓହ୍ଲାଇଲେ, ଏ ରାଇଜେ ଆସି ଓହ୍ଲାଇଲେ। ଦୂର ଆକାଶରେ ଉଡ଼ୁଥିଲି, ଦୂର ରାଇଜକୁ ଦେଖୁଥିଲି, ଦୂର ରାଇଜକୁ ଦେଖୁଥିଲି। କେଜାଣି କ'ଣ ଘଟିଗଲା ସତେ, କେଜାଣି କ'ଣ ଘଟିଗଲା ସତେ, ଏ ରାଇଜେ ଆସି ଓହ୍ଲାଇଲେ, ଏ ରାଇଜେ ଆସି ଓହ୍ଲାଇଲେ, ଏ ରାଇଜେ ଆସି ଓହ୍ଲାଇଲେ, ଏ ରାଇଜେ ଆସି।
ବହୁତ ସୁନ୍ଦର ପ୍ରାର୍ଥନାଟିଏ ବାବୁଲି ଭାଇଙ୍କ ରଚନାରୁ ଆପଣ ମା ପ୍ରଭୁଙ୍କ ଚରଣ କମଳରେ ନିବେଦନ କରିଛନ୍ତି। ବହୁତ ଧନ୍ୟବାଦ ବାପା, ବହୁତ ଧନ୍ୟବାଦ। ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମରେ ଆମେ ଧାରାବାହିକ ଭାବରେ ଆଲୋଚନା କରି ଆସୁଛୁ ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ, ଯାହାକୁ କି ଧାରାବାହିକ ଭାବରେ ଆଲୋଚନା କରି ଆସୁଛନ୍ତି ଆମର ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଗୋଟେ ଆମର କଣ୍ଟିନ୍ୟୁ ଡିସ୍କସନ ରହିଛି ସିନ୍ଥେସିସ୍ ଅଫ ଯୋଗର, ଯେ କର୍ମରେ ଆତ୍ମସମର୍ପଣ ଗୀତାର ମାର୍ଗ, Self Surrender in Works, the Ways of Gita। ତାର ହେଉଛି ବୁକ୍ 1 ଚାପ୍ଟର 3। ଭାଇଙ୍କୁ ଅନୁରୋଧ କରିବା, ଭାଇ ଆପଣ ଆଲୋଚନା ଜାରି ରଖନ୍ତୁ।
ଜଗତ ଜନନୀ, ଦିବ୍ୟ ଜନନୀ, ପରମ କରୁଣାମୟୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ସମାବିଷ୍ଟ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ କୃତଜ୍ଞ ହେବା କି ତାଙ୍କ କୃପାରୁ ହିଁ ଆମେ ଅପୂର୍ବ ସୁଯୋଗଟି ଲାଭ କରିଛନ୍ତି ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ଯୋଗ ସମନ୍ୱୟର ଅଧ୍ୟୟନ ଏବଂ ତାର ମର୍ମ ବୁଝି ତାକୁ ଜୀବନରେ ପ୍ରୟୋଗ କରିବାର ଯତ୍କିଞ୍ଚିତ ସାମର୍ଥ୍ୟ ଆମକୁ ଭଗବାନ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବେ ତାଙ୍କର ଅନନ୍ୟ କୃପା। ତେଣୁ ସର୍ବଦା ତାଙ୍କ ପ୍ରତି କୃତଜ୍ଞ ହେବା। ଯୋଗ ସମନ୍ୱୟ ଆଲୋଚନା କ୍ରମରେ ଆମେ ଅଛନ୍ତି ପ୍ରଥମ ଭାଗ ଦିବ୍ୟ କର୍ମର ଯୋଗ, ଏହାର ତୃତୀୟ ଅଧ୍ୟାୟରେ, Self Surrender in Works, the Ways of the Gita, କର୍ମରେ ଆତ୍ମସମର୍ପଣ, ଗୀତାର ମାର୍ଗ। ଏହି ଅଧ୍ୟାୟର ପ୍ରାୟ ଶେଷ ପର୍ଯ୍ୟାୟକୁ ଆମେ ଆସିଯାଇଛନ୍ତି। ଏହା ପୂର୍ବରୁ ଆମେ ଯାହା ଆଲୋଚନା କରିଛନ୍ତି ତାର ମର୍ମ ମୁଁ ସଂକ୍ଷେପରେ ପ୍ରଥମେ କହିଦିଏ। ପ୍ରଭୁ ଆରମ୍ଭରୁ କହିଲେ ଯେ ଯୋଗର ଉଦ୍ଦେଶ୍ୟ ହେଉଛି ଆମର ଜୀବନକୁ ଅହଂ ଦ୍ୱାରା ପରିଚାଳିତ ନ କରି ଆତ୍ମପୁରୁଷଙ୍କ ଦ୍ୱାରା ପରିଚାଳିତ କରିବା, ଭଗବାନଙ୍କ ଦ୍ୱାରା ପରିଚାଳିତ କରିବା। ଅହଂର ସ୍ଥାନରେ ଭଗବାନଙ୍କୁ ଅବସ୍ଥାପିତ କରିବା, ଏଇଟା ହେଉଛି ଯୋଗର ମୁଖ୍ୟ ଉଦ୍ଦେଶ୍ୟ। ସାଧନାର ଚାବିକାଠି ମଧ୍ୟ ସେଇଟା। ଏବଂ ସେ ଅହଂକୁ ଚିହ୍ନିବା ପାଇଁ, ଅହଂଟା ପ୍ରକୃତରେ କଣ, ତାର ସ୍ୱରୂପ କଣ, ତାର ଉତ୍ସ କଣ, ତାର ଉତ୍ପତ୍ତି କେଉଁଠି, ଏ ସମ୍ପର୍କରେ ବୁଝାଇବା ପାଇଁ ପ୍ରଭୁ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ପ୍ରକୃତି ଏବଂ ପୁରୁଷର ଭେଦ ସମ୍ପର୍କରେ, ଯାହାକି ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ମଧ୍ୟ ବର୍ଣ୍ଣିତ ହେଇଛି। ସାଂଖ୍ୟ ଦର୍ଶନ କହେ ଏ ପ୍ରକୃତି ପୁରୁଷ ଏଟା ଗୋଟିଏ ବୃକ୍ଷର ଦୁଇଟି ପକ୍ଷୀ ଭଳି। ସେ ଦୁଇଟି ପକ୍ଷୀ ଭିତରୁ ଗୋଟିଏ ପକ୍ଷୀ ବୃକ୍ଷର ଫଳ ଭକ୍ଷଣ କରୁଛି, କଷା, ପିତା, ମିଠା, ଖଟା ସବୁ ଫଳ ସେ ଭକ୍ଷଣ କରୁଛି, ତାର ସ୍ୱାଦକୁ ସେ ଭୋଗ କରୁଛି ଏବଂ ସେଥିରେ ସେ ସୁଖୀ ବା ଦୁଃଖୀ ହେଉଛି। କିନ୍ତୁ ଅନ୍ୟ ପକ୍ଷୀଟି ତାର ଉଚ୍ଚରେ ଥାଇକରି ନିମ୍ନସ୍ଥ ପକ୍ଷୀକୁ ବିଭିନ୍ନ ପ୍ରକାର ସ୍ୱାଦ ଭୋଗ କରିବାର ଦେଖୁଛି, କିନ୍ତୁ ନିଜେ ରହିଛି ନିର୍ଲିପ୍ତ, କେବଳ ସାକ୍ଷୀ ରୂପରେ ସେ ସବୁକୁ ଅବଲୋକନ କରୁଛି। ସେଇ ସାକ୍ଷୀ ରୂପକ ପକ୍ଷୀଟି ହେଉଛି ଆମର ଆତ୍ମପୁରୁଷ। ଏବଂ ଯେଉଁ ପକ୍ଷୀଟି ସବୁ ଭୋଗ କରୁଛି ସୁଖ ଦୁଃଖ ଅନୁଭୂତି, ସେ ହେଉଛି ଆମର ପ୍ରକୃତି। ଏବଂ ତାର ସ୍ୱରୂପ ସମ୍ପର୍କରେ ପ୍ରଭୁ କହୁଛନ୍ତି, ଯାହା ପ୍ରକୃତରେ ଆମର ବେଦ ଉପନିଷଦରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଆମର ଆତ୍ମାର ଦୁଇଟି ଦିଗ ହେଲେ ପୁରୁଷ ଏବଂ ପ୍ରକୃତି।
ଆତ୍ମାର ଯେଉଁ ସାକ୍ଷୀ ଭାବ, ଯିଏକି ସର୍ବଶକ୍ତିମତ୍ତା, ସର୍ବଜ୍ଞ, ସର୍ବବିଦ୍ୟମାନ, ସେ ଆମର ପୁରୁଷ। ସେ କିନ୍ତୁ ନିଜେ କିଛି କରନ୍ତି ନାହିଁ। ସେ କେବଳ ସବୁକିଛି ଜାଣନ୍ତି, କିନ୍ତୁ ନିଷ୍କ୍ରିୟ ନିରାସକ୍ତ ଭାବରେ ରହନ୍ତି, ସ୍ଥିର, ଅଚଳ। ସେ କେବଳ ଜାଣନ୍ତି ଏବଂ ସଂକଳ୍ପ କରନ୍ତି। ତାଙ୍କର ସଂକଳ୍ପକୁ ଯିଏ କାର୍ଯ୍ୟକାରୀ କରେ, ସେଟା ହେଉଛି ତାଙ୍କର ପ୍ରକୃତି ଶକ୍ତି। ତେଣୁ ପ୍ରକୃତି ମଧ୍ୟ ଭଗବାନଙ୍କର ସୃଷ୍ଟି। ଭଗବାନ ଇଚ୍ଛା କରିକରି ପ୍ରକୃତି ବା ଯୋଗମାୟାଙ୍କୁ ସୃଷ୍ଟି କରିଛନ୍ତି ଯେ ସେ ତାଙ୍କରି ସଂକଳ୍ପକୁ ସେ କ୍ରିୟାନ୍ୱିତ କରିବେ। He wills, she executes. ଏବଂ ସେଇ ପ୍ରକୃତି ଆମ ଭିତରେ ମଧ୍ୟ ଏଇ ଦ୍ୱୈତ ତତ୍ତ୍ୱଟି ପ୍ରକାଶିତ। ଆମର ଚେତନାର ପ୍ରତ୍ୟେକ ସ୍ତରରେ ରହିଛନ୍ତି ଏହି ପୁରୁଷ ଅଂଶ ଏବଂ ପ୍ରକୃତି ଅଂଶ। ଯେହେତୁ ଭଗବାନ ନିଜକୁ ଚେତନାର ସବୁ ସ୍ତରରେ ପ୍ରକାଶିତ କରିଛନ୍ତି, ତେଣୁ ସବୁ ସ୍ତରରେ ତାଙ୍କର ଏ ଦ୍ୱୈତ ତତ୍ତ୍ୱ ରହିବାକୁ ବାଧ୍ୟ। ଏବଂ ଆଉ ଗୋଟେ ରହସ୍ୟମୟ କଥା ହେଉଛି ଯେ ଭଗବାନ ଆମର ଜୀବାତ୍ମାକୁ ସ୍ୱାଧୀନତା ଦେଇଛନ୍ତି। ଆମର ଯେଉଁ ସଚେତନ ସତ୍ତା, ତାକୁ ସେ ସ୍ୱାଧୀନତା ଦେଇଛନ୍ତି ସଂକଳ୍ପ କରିବାର, ଯେ ସେ ଚାହିଁଲେ ନିଜକୁ ପୁରୁଷଙ୍କ ସହିତ ଏକାତ୍ମ କରିପାରିବ ଏବଂ ଗୋଟେ ଦ୍ରଷ୍ଟା ଭାବରେ ରହିପାରିବ, କିମ୍ବା ଚାହିଁଲେ ନିଜକୁ ପ୍ରକୃତି ସହିତ ଏକାତ୍ମ କରି ସେ ସବୁଥିରେ ଭୋକ୍ତା ସ୍ୱରୂପର ଅନୁଭବ କରିବ। ଏବଂ ଏଇଟା ମଧ୍ୟ ଭଗବାନଙ୍କର ଇଚ୍ଛା, ତାଙ୍କ ଲୀଳା, ଯେ ସମଗ୍ର ସୃଷ୍ଟି ପ୍ରକୃତି ସହିତ ଆଇଡେଣ୍ଟିଫାଏ କରିଛି, ଏକାତ୍ମ ହେଇଛି, ଯୋଉଠି ସେ ଆଉ ମାଷ୍ଟର ନୁହେଁ, ଚେତନାର ଅଧୀଶ୍ୱର ନୁହେଁ, ବରଂ ଗୋଟେ ଉପଭୋକ୍ତା, ଯିଏକି ଭାବୁଛି ସେ ଭୋଗ କରୁଛି ବୋଲି, ପ୍ରକୃତରେ ସେ ଭୋଗ କରୁନାହିଁ। ପରମ ଭୋକ୍ତା ତ ଏକ, ସେ ହିଁ ପୁରୁଷ, ସେ ହିଁ ସବୁ ଭୋଗ କରନ୍ତି। ତାଙ୍କରି ଭୋଗ ପାଇଁ ପ୍ରକୃତିକୁ ସେ ସୃଷ୍ଟି କରିଛନ୍ତି। କିନ୍ତୁ ପ୍ରକୃତି ଦ୍ୱାରା ଆବଦ୍ଧ ହେଇକରି ବା ପ୍ରକୃତି ସହିତ ଏକାତ୍ମ ହେଇକରି ଆମର ଆତ୍ମପୁରୁଷ ସିଏ ଭାବୁଛି ସିଏ ଭୋଗ କରୁଛି। ଯେତେବେଳେ ଆତ୍ମପୁରୁଷ ପ୍ରକୃତି ସହିତ ବାନ୍ଧି ହେଇଯାଏ, ତା ଉପରେ ନିର୍ଭରଶୀଳ ହେଇଯାଏ, ସେ ପ୍ରକୃତିର ଗତିବୃତ୍ତିକୁ ମେକାନିକାଲି, ଗୋଟେ ଯାନ୍ତ୍ରିକ ଭାବରେ ଅନୁସରଣ କରି ଚାଲେ। ପ୍ରକୃତି ତାକୁ ଯୁଆଡ଼େ ନିଏ, ସେ ସିଆଡ଼େ ଯାଏ। ଏବଂ ଏହିପରି ଭାବରେ ସେ ଧୀରେ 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 ସମ୍ପୂର୍ଣ୍ଣ ନିଶ୍ଚେତନା ବା ଅବଚେତନାର ଦାସ ହେଇଯାଏ, ଅର୍ଥାତ୍ ତାର ଚେତନା ସୁପ୍ତ ହେଇଯାଏ, ତାର ଜଡ଼ ପ୍ରାଣ ମନ ଚେତନା ଭିତରେ ସେ ଆବୃତ ହେଇଯାଏ ଏବଂ ସେଇ ଅଚେତନତା ଭିତରେ ସେ ସ୍ୱୀକାର କରିନିଏ ପ୍ରକୃତିର ତ୍ରିଗୁଣ ଶକ୍ତିକୁ, ସତ୍ୱ, ରଜ ଏବଂ ତମ। ଯେତେବେଳେ ତାର ଚେତନାର କୌଣସି ଅଂଶ ତମସ ଦ୍ୱାରା ଆବୃତ ହେଇଯାଏ, ତମସର କବଳରେ ବନ୍ଧା ପଡ଼ିଯାଏ, ସେ ହେଇଯାଏ ଜଡ଼, ଇନର୍ସିଆ ଆଣ୍ଡ ଅବସ୍କ୍ୟୁରିଟି, ଜଡ଼ତା ଏବଂ ଅନ୍ଧକାର, ଅସ୍ପଷ୍ଟତା, ଏଇଟା ହେଲା ତମସର ଲକ୍ଷଣ। ଆମର ଅନ୍ନମୟ କୋଷ ଜଡ଼ ଚେତନା ସାଧାରଣତଃ ତମସର ଅଧୀନତା ସ୍ୱୀକାର କରିଛି। ଆମର ପ୍ରାଣ ଚେତନା ମୁଖ୍ୟତଃ ରଜସର ପ୍ରଭାବ ରହିଛି ଏବଂ ତା ଭିତରେ ମଧ୍ୟ ସତ୍ୱ ଚେତନା ସାମାନ୍ୟ ଉଙ୍କି ମାରିବାରୁ ସେ ଆସ୍ପୃହା କରିଛି ଉଚ୍ଚତର ସ୍ତର ଯିବା ପାଇଁ ଏବଂ ସେଠୁ ଜାଗ୍ରତ ହେଇଛି ତାର ମନଚେତନା। ମନଚେତନାର ମୁଖ୍ୟ ଗୁଣ ହେଉଛି ସତ୍ୱ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେ ତାର ସେ ନିମ୍ନ ଚେତନା ଅର୍ଥାତ୍ ପ୍ରାଣ ଏବଂ ଜଡ଼ ଚେତନା ଦ୍ୱାରା ପ୍ରଭାବିତ, ଯେଉଁମାନେ କି ତାମସିକ ଏବଂ ରାଜସିକ ଗୁଣର ପ୍ରଭାବରେ ଅଧିକାଧିକ ବନ୍ଧା। ତେଣୁ ମନ ମଧ୍ୟ ଶୁଦ୍ଧ ସାତ୍ವಿକ ଚେତନା ରହିକରି ଯଥାର୍ଥ ନିର୍ଣ୍ଣୟ ନେଇପାରେ ନାହିଁ। ଏଇଟା ହେଉଛି ଆମର ଆତ୍ମପୁରୁଷ ପ୍ରକୃତିର ଅଧୀନତାକୁ ସ୍ୱୀକାର କରିବାର ପରିଣାମ ଏବଂ ଏହାଦ୍ୱାରା ଆମର ଚେତନାରେ ଯେଉଁ ସବୁ ଅଭ୍ୟାସ ଗୁଡ଼ିକ ସୃଷ୍ଟି ହୁଏ, ତାମସିକ ଗୁଣର ପ୍ରଭାବରେ ଯେଉଁ ଅଭ୍ୟାସ, ରାଜସିକ ଗୁଣର ପ୍ରଭାବରେ ଅଭ୍ୟାସ, ସାତ୍ವಿକ ଗୁଣର ପ୍ରଭାବରେ ଅଭ୍ୟାସ। ସାତ୍ୱିକ ଗୁଣର ପ୍ରଭାବରେ ଆମେ ଅନେକ ସତ୍କର୍ମ କରୁ, ନୈତିକତା, ଆଦର୍ଶ, ଯେତେ ସବୁ ଉଚ୍ଚ ଚିନ୍ତା, ଏସବୁ ମନର ସାତ୍ୱିକ ଗୁଣରୁ ଉଦ୍ଭବ ହୁଏ। କିନ୍ତୁ ଯାହା ହେଲେ ବି ଏଗୁଡ଼ା ସବୁ ପ୍ରକୃତିର ଅଧୀନତା ଏବଂ ଏଇସବୁ ଅଭ୍ୟାସର ଗୋଟେ ସାମୂହିକ ଛାପ ଆମର ଚେତନାରେ ପଡ଼େ ଏବଂ ଆମେ ଯେଉଁ ତାକୁ ଆମର ନିଜର ପରିଚୟ ବୋଲି ଧାରଣା କରିଦେଉ, ସେଇଟା ହେଉଛି ଅହଂ। ତେଣୁ ଅହଂ ତ ଆଉ କିଛି ନୁହେଁ, ଏଇଟା ଗୋଟେ ଆଭାସ, ଏଇଟା ଗୋଟେ ଛାୟା, ଏଇଟା ଗୋଟେ ପ୍ରତିବିମ୍ବ। ଆମର ଜନ୍ମ ଜନ୍ମାନ୍ତରର ତ୍ରିଗୁଣ ପ୍ରଭାବିତ ସାମଗ୍ରିକ ଅଭ୍ୟାସର ପରିଣାମ, ସେଟା ହେଉଛି ଆମର ଅହଂ, ଯାହାର କି ବାସ୍ତବିକ ଅସ୍ତିତ୍ୱ କିଛି ନାହିଁ। ଏବଂ ଧୀରେ ଧୀରେ ଆମର ଚେତନାକୁ ପ୍ରକୃତିର ଏଇସବୁ ପ୍ରଭାବରୁ ମୁକ୍ତ କରି କରି ଗଲେ ସବୁ ଛାପ ସବୁ ନଷ୍ଟ ହେଇଯିବ। ତେଣୁ ଆମର ପରିଚୟ ବୋଲି କିଛି ରହିବ ନାହିଁ, ଆମର ନିଜତ୍ୱ ବୋଲି କହିବ ନାହିଁ, ଅର୍ଥାତ୍ ଅହଂ ବୋଲି କିଛି ରହିବ ନାହିଁ। ଏବଂ ସେଇଟା ସାଧନାର ଲକ୍ଷ୍ୟ। ତେଣୁ ଯେତେବେଳେ ଏଇ ଅବସ୍ଥାରେ ପହଞ୍ଚିବ ସାଧକ, ଯେତେବେଳେ ସେ ପ୍ରକୃତିର ନିମଜ୍ଜନକୁ, ପ୍ରକୃତି ଭିତରେ ନିଜର ନିମଜ୍ଜନକୁ ଅସ୍ୱୀକାର କରିକରି ଯେତେବେଳେ ଆତ୍ମପୁରୁଷଙ୍କ ସହିତ, ସେଇ ଏକମେବଙ୍କ ସହିତ ଏକତ୍ୱ ଅନୁଭବ କରିବ, ସେତେବେଳେ ସେ ଦେଖିବ ଯେ ସେ ସମଗ୍ର ଜଗତ, ସମଗ୍ର ସୃଷ୍ଟି ସହିତ ଏକାକାର, ସମସ୍ତଙ୍କ ସହିତ ସେ ଅନୁଭବ କରିବ ଏକ ଅଭିନ୍ନ ଏକତ୍ୱ। ପ୍ରଭୁ କହୁଛନ୍ତି, "It is only when awaking from its immersion in Prakriti, it perceives its oneness with the One and its oneness with all existence that it can become free from these things and find its right relation to this executive world nature." ସେତେବେଳେ ସେ ବୁଝିପାରିବ ଏସବୁ ବିଶ୍ୱ ପ୍ରକୃତି ସହିତ, କ୍ରିୟାତ୍ମିକା ବିଶ୍ୱ ପ୍ରକୃତି ସହିତ ତାର ଯଥାର୍ଥ ସମ୍ପର୍କଟା କଣ ଏବଂ ସେତେବେଳେ ସେ ସ୍ୱାଭାବିକ ଭାବରେ ନିର୍ଲିପ୍ତ ହେଇଯିବ, ନିଜର ନିମ୍ନ ଚେତନାର ଗତିବୃତ୍ତି ପ୍ରତି ଉଦାସୀନ ହେବ ଏବଂ ସମତ୍ୱ ଭାବ ତାର ଚେତନାରେ ବିକଶିତ ହେବ। ସେ ଆତ୍ମପୁରୁଷ ସହିତ ଏକତ୍ୱ ପ୍ରାପ୍ତ କରି, ଅର୍ଥାତ୍ ଆତ୍ମଚେତନାରେ ବାସ କରି ଗୋଟେ ଉଚ୍ଚତର ଚେତନାରେ ରହିବ। It is seated above her as a high throned knower. ପ୍ରକୃତିର ଉର୍ଦ୍ଧ୍ୱରେ ରହିଛି ପୁରୁଷ, ଯିଏକି ଉର୍ଦ୍ଧ୍ୱରୁ ଅବଲୋକନ କରୁଛି, ଯିଏକି ସର୍ବଜ୍ଞ ଏବଂ ସାକ୍ଷୀ। Filled with the calm, intense, unalloyed delight of his own eternal existence. ନିଜର ସ୍ୱତଃସ୍ଫୂର୍ତ୍ତ ଚିରନ୍ତନ ଅସ୍ତିତ୍ୱର ଅବିମିଶ୍ର ଆନନ୍ଦରେ ପରିପ୍ଳାବିତ ହେଇକରି ସେ ସାକ୍ଷୀ ପୁରୁଷ ଭାବରେ ବିଦ୍ୟମାନ। ଏବଂ ସେ ଅବସ୍ଥାରେ ଯେତେବେଳେ ସାଧକର ଚେତନା ରହିବ, ସେ ସବୁ କର୍ମ କରୁଥିବ ଏବଂ ସମଗ୍ର ସୃଷ୍ଟି କିଭଳି ପରିଚାଳିତ ହେଉଛି ଗୋଟେ ପରମ ଶକ୍ତି, ପରମ ନିୟନ୍ତାଙ୍କର ଇଚ୍ଛାରେ, ତାକୁ ସେ ଦେଖୁଥିବ ସାକ୍ଷୀ ଭାବରେ। ଏବଂ ପୃଥିବୀର ଯାବତୀୟ ଗତିବୃତ୍ତି, ସମଗ୍ର ସୃଷ୍ଟିର ଯାବତୀୟ ଚଳନ, ତାକୁ କେବଳ ମନେ ହେଉଥିବ ସମୁଦ୍ରର ଅସଂଖ୍ୟ ଢେଉ ଭଳି, ପ୍ରଭୁ କହିଛନ୍ତି, the whole movement of nature becomes to its experience a rising and falling of waves on the surface that make no difference to its own unfathomable peace, its wide delight, its vast universal equality, or its boundless God existence. ଏସବୁ ଘଟଣା, ଯାବତୀୟ ଗତିଧାରା ସମୁଦ୍ର ଅସଂଖ୍ୟ ଢେଉ ଭଳି, ସେ ଢେଉମାନେ ଯେମିତି ବିଶାଳ ମହାସାଗର ଜଳଧିରେ କିଛି ପରିବର୍ତ୍ତନ କରନ୍ତି ନାହିଁ, କେବଳ ଉପରେ ଉପରେ ଏପଟ ସେପଟ ହେଉଥାନ୍ତି, ସେଭଳି ନିଜ ଭିତରର ଅମାପ ଶାନ୍ତି, ବିସ୍ତୀର୍ଣ୍ଣ ଆନନ୍ଦ ଏବଂ ତାର ବିଶାଳ ବିଶ୍ୱଗତ ସମତା ଏବଂ ଅସୀମ ଈଶ୍ୱର ଅସ୍ତିତ୍ୱରେ, ଭଗବତ ଅସ୍ତିତ୍ୱରେ ଏସବୁ ପାର୍ଥିବ ଘଟଣାବଳୀ କିଛି ବି ପ୍ରଭାବ ପକାଇ ପାରୁନାହାନ୍ତି। ଏଇଟା ହେବ ତାର ଅନୁଭବ। ତାପରେ ପ୍ରଭୁ କହିଲେ, ତାହେଲେ ଆମର ସାଧନାର ସର୍ତ୍ତ କ'ଣ? ଆମର ପ୍ରଚେଷ୍ଟାର ସର୍ତ୍ତ ଗୁଡ଼ିକ କ'ଣ? ସେଟା ହେଲା to live in God and not in the ego, to move vastly founded not in the little egoistic consciousness but in the consciousness of the all soul and all and the transcendent. କହୁଛନ୍ତି, ଆମେ ଭଗବାନଙ୍କ ଠାରେ ବଞ୍ଚିବା, ଅହଂରେ ନୁହେଁ, ଏବଂ ଯାହା ସବୁ କରିବା, ଚଳପ୍ରଚଳ ହେବା, ସେଟା ଏଇ ସଂକୀର୍ଣ୍ଣ ଅହଙ୍ଗତ ଚେତନା ମଧ୍ୟରେ ନୁହେଁ, ଅର୍ଥାତ୍ ଆମେ କରୁଛୁ ହେବା ନାହିଁ, ଆତ୍ମଚେତନା ରହିକରି, ଯିଏକି ସର୍ବାତ୍ମା, ଯିଏକି ସର୍ବମୟ ଏବଂ ବିଶ୍ୱାତୀତ, ସେ ହିଁ ସବୁକିଛି କରୁଛନ୍ତି, ଏଇ ଚେତନାରେ ରହିକରି ସବୁ କାର୍ଯ୍ୟ କରିବା। To be perfectly equal in all happenings, ଯାବତୀୟ ଘଟଣାରେ ସମ୍ପୂର୍ଣ୍ଣ ସମତା ରକ୍ଷା କରିବା। And to all beings, to see and feel them as one with oneself, ସମସ୍ତଙ୍କୁ ନିଜ ଭିତରେ ଅନୁଭବ କରିବା, ସମସ୍ତଙ୍କ ସହିତ ନିଜର ଏକତ୍ୱ, and one with the divine, ଏବଂ ଭଗବାନଙ୍କ ସହିତ ଏକତ୍ୱ, ଅର୍ଥାତ୍ ମୁଁ, ଭଗବାନ ଏବଂ ଏ ସମଗ୍ର ଜଗତ, ଏ ସମସ୍ତ ଏକ। ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏଇଟା ହେବ ମୋର ଅନୁଭବ। To feel all in oneself and all in God, ସମସ୍ତଙ୍କୁ ନିଜ ଭିତରେ ଏବଂ ଭଗବାନଙ୍କ ଭିତରେ ସମସ୍ତଙ୍କୁ ଅନୁଭବ କରିବା। To feel God in all and oneself in all, ସମସ୍ତଙ୍କ ଭିତରେ ଭଗବାନଙ୍କର ଉପସ୍ଥିତି ଲକ୍ଷ୍ୟ କରିବା ଏବଂ ସମସ୍ତଙ୍କ ଭିତରେ ନିଜକୁ ମଧ୍ୟ ଦେଖିବା। ଏଇଟା ହେବ ସାଧକର ସେ ସମତ୍ୱ ଅବସ୍ଥାରେ ରହିବାର ଲକ୍ଷଣ। To act in God and not in the ego, ଭଗବତ ଚେତନାରେ ରହିକି ସବୁ କାର୍ଯ୍ୟ କରିବା, ଅହଂ ଚେତନାରେ ନୁହେଁ। ଏବଂ ଏଇଠି ମଧ୍ୟ ପ୍ରଭୁ ସତର୍କ କରୁଛନ୍ତି, ବ୍ୟକ୍ତିଗତ ଆବଶ୍ୟକତା ବା ଇଚ୍ଛା ଅଭିପ୍ରାୟ ଦ୍ୱାରା ପରିଚାଳିତ ହେଇକରି କୌଣସି କାର୍ଯ୍ୟ କରିବା ନାହିଁ, ବରଂ ନିଜ ଚେତନାର ଉଚ୍ଚତମ ସତ୍ୟର ପ୍ରତି ଅନୁଗତ ରହିକରି, ନିଜର ଚେତନାର ଉଚ୍ଚତମ ସତ୍ୟର ଦୃଷ୍ଟିରେ ଯାହା କରଣୀୟ କେବଳ ସେସବୁ କାର୍ଯ୍ୟ କରିବା। ଏବଂ ଯେତେବେଳେ ଆମର ଚେତନା ଏଇ ଆତ୍ମିକ ଚେତନାରେ ଯଥେଷ୍ଟ ଭାବରେ ମଜବୁତ ଭାବରେ ଅବସ୍ଥାପିତ ହେଇଯାଇଛି, ଆମର ଅଭ୍ୟାସ ଦ୍ୱାରା ଏଇ ଆତ୍ମିକ ଚେତନା ରହିବାର ଅଭ୍ୟାସଟା ଯେତେବେଳେ ସୁଦୃଢ଼ ହେଇଯିବ, ସେତେବେଳେ ଆଉ ଟିକିଏ ହେଲେ not to act any longer by our separate will or movement, but more and more to allow action to happen and develop under the impulsion and guidance of a divine will that surpasses us. କହୁଛନ୍ତି, ସେତେବେଳେ ଆମେ ଅଧିକରୁ ଅଧିକ ଚେଷ୍ଟା କରିବା ଯେ ଆମର ବ୍ୟକ୍ତିଗତ ଇଚ୍ଛା ଯେମିତି ନ ରହେ, ବ୍ୟକ୍ତିଗତ ସଂକଳ୍ପ ଦ୍ୱାରା ପରିଚାଳିତ ହେଇକରି କୌଣସି କାର୍ଯ୍ୟ କରିବା ନାହିଁ, ବରଂ ଗୋଟେ ଦିବ୍ୟ ଇଚ୍ଛା, ଦିବ୍ୟ ସଂକଳ୍ପ ଦ୍ୱାରା ପରିଚାଳିତ ହେଇକି କରିବା।
ଅର୍ଥାତ୍ ନିଜ ଭିତରେ ସେ ଦିବ୍ୟ ପ୍ରେରଣା କ'ଣ କରାଇବାକୁ ଚାହୁଁଛନ୍ତି, ସେଇଟା ଶୁଣିବାର ଅଭ୍ୟାସ କରି ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟ ଗୁଡ଼ିକ କରିବାର ଅଭ୍ୟାସ କରିବା। ଏବଂ ଏହିଭଳି ଭାବରେ ସବୁ କାର୍ଯ୍ୟ କରି କରି ଗଲେ at last the supreme result, ସର୍ବୋଚ୍ଚ ସିଦ୍ଧି, ସର୍ବୋଚ୍ଚ ପରିଣାମ, ଚରମ ପରିଣାମ ଆସିବ। To be exalted into an identity in knowledge, force and consciousness, act, joy of existence with the divine Shakti. ସେତେବେଳେ ସେ ଦିବ୍ୟ ଶକ୍ତିଙ୍କ ସହିତ ମଧ୍ୟ ଆମେ ଏକତ୍ୱ ଅନୁଭବ କରିପାରିବା। ଜ୍ଞାନରେ, ବଳରେ, ଚେତନାରେ, ପ୍ରତ୍ୟେକ କାର୍ଯ୍ୟ, ଅସ୍ତିତ୍ୱର ଆନନ୍ଦ ଏବଂ ଏସବୁ ମାଧ୍ୟମରେ ଦିବ୍ୟ ଶକ୍ତିଙ୍କ ସହିତ ଆମେ ଅନୁଭବ କରିବା ଆମର ଏକତ୍ୱ। To feel a dynamic movement not dominated by mortal desire and vital instinct and impulse and illusive mental free will, but luminously conceived and evolved in an immortal self-delight and an infinite self-knowledge. ଆମ ଭିତରେ ଆମେ ଅନୁଭବ କରିବା ଗୋଟେ ଜୀବନ୍ତ ଗତିଧାରା, ଭଗବାନଙ୍କର ସଂକଳ୍ପରେ ଶକ୍ତିର ପ୍ରବାହ କେମିତି ହେଉଛି, ଯାହା ସବୁ ଘଟୁଛି ଆମର ପାର୍ଥିବ ନଶ୍ୱର କାମନା ଦ୍ୱାରା ହେଉନାହିଁ କିମ୍ବା ଗୋଟେ ପ୍ରାଣିକ ଆସକ୍ତି ବା ପ୍ରାଣିକ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଇକରି ଘଟୁନାହିଁ କିମ୍ବା ଆମର ଭ୍ରମାତ୍ମକ ଯେଉଁ ମାନସିକ ସଂକଳ୍ପ, ମୁକ୍ତ ଇଚ୍ଛା ତାର ପ୍ରଭାବରେ ହେଉନାହିଁ, ବରଂ ଘଟୁଛି ଗୋଟେ ଅମର ଆତ୍ମ ଆନନ୍ଦ ଏବଂ ଅସୀମ ଆତ୍ମଜ୍ଞାନର ପରିଚାଳନାରେ। ଏହିଭଳି ଅଭ୍ୟାସ କରି କରି ଆମର ପ୍ରାକୃତିକ ମଣିଷ ଚେତନା ଧୀରେ ଧୀରେ ଦିବ୍ୟ ଚେତନା, ଦିବ୍ୟ ଅସ୍ତିତ୍ୱ ବା ଚିରନ୍ତନ ଆତ୍ମିକ ଅସ୍ତିତ୍ୱରେ ରୂପାନ୍ତରିତ ହେବ ଏବଂ ସେଇ ଆତ୍ମା ସମୟକ୍ରମେ ଏଇ ପାର୍ଥିବ ପ୍ରକୃତି ବା ବିଶ୍ୱ ପ୍ରକୃତିକୁ ଅତିକ୍ରମ କରିଯିବ ବୋଲି ପ୍ରଭୁ କହୁଛନ୍ତି। ତ ଏଇଟା ହେଲା ତ ତାତ୍ତ୍ୱିକ କଥା। ଆମକୁ ପ୍ରାକ୍ଟିକାଲି କ'ଣ କରିବାକୁ ପଡ଼ିବ ସେ ବିଷୟରେ ପ୍ରଭୁ କହୁଛନ୍ତି ବର୍ତ୍ତମାନ ଅଧ୍ୟାୟର ଶେଷ ଭାଗରେ। କର୍ମରେ ଆତ୍ମସମର୍ପଣ, ଗୀତାରେ ପ୍ରଦର୍ଶିତ ଯେଉଁ ମାର୍ଗ, ଏହାର ପ୍ରାକ୍ଟିକାଲ ଷ୍ଟେପ୍ ବା ବାସ୍ତବବାଦୀ ସୋପାନ ଗୁଡ଼ିକ, ମାର୍ଗ ଗୁଡ଼ିକ କ'ଣ? The elimination of all egoistic activity and of its foundation. The egoistic consciousness is clearly the key to the consummation we desire. ଆମର ସାଧନାର ସର୍ବୋଚ୍ଚ ସିଦ୍ଧି ଆସିବା ପାଇଁ ଆବଶ୍ୟକ ହେଲା ସବୁ ପ୍ରକାର ଅହଙ୍ଗତ କ୍ରିୟାକଳାପର ପ୍ରତ୍ୟାଖ୍ୟାନ, ଆଉ ତାର ଆଧାରଟିକୁ ହିଁ ଆମକୁ ଉପାଡ଼ି କରି ଫୋପାଡ଼ି ଦେବାକୁ ପଡ଼ିବ। ଅହଙ୍ଗତ ଚେତନାର ଆଧାର ଯୋଉଠି ଏହାର ମୂଳ ଉତ୍ସ ଅଛି, ସେଇଠୁ ହିଁ ତାକୁ ବର୍ଜନ କରିବାକୁ ପଡ଼ିବ, ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏବଂ ଆମର ଚେତନାର ଦୁଇଟି ମୁଖ୍ୟ ଗଣ୍ଠି ଯାହାକୁ ନେଇକରି ଏ ଅହଂଟା ତିଷ୍ଠି ରହେ, ସେ ଦୁଇଟି ହେଲା, ଗୋଟେ ହେଲା କାମନା ଏବଂ ଦ୍ୱିତୀୟଟି ହେଲା ଆମର ଅହଙ୍ଗତ ଭାବନା। ପ୍ରଭୁ କହୁଛନ୍ତି, "And since in the path of works action is the knot we have first to loosen, we must endeavor to loosen it where it is centrally tied in desire and in ego." ଆମର କର୍ମ ହିଁ ସବୁ ବନ୍ଧନ ସୃଷ୍ଟି କରେ। ଚେତନାର ଗଣ୍ଠି ଗୁଡ଼ିକ କର୍ମ ମାଧ୍ୟମରେ ହିଁ ସୃଷ୍ଟି ହେଇଥାଏ। ତେଣୁ କର୍ମ ମାଧ୍ୟମରେ ଯେହେତୁ ଆମର ସାଧନା ଆମେ ଦେଖିବା ଯେ ଏ କର୍ମର ଦୁଇଟି ମୁଖ୍ୟ ଗଣ୍ଠି ଯାହା ଆମକୁ ଫିଟାଇବାକୁ ପଡ଼ିବ, ସେଟା ହେଉଛି ଡିଜାୟାର ଆଣ୍ଡ ଇଗୋ, ଆମର କାମନା ଏବଂ ଅହଂ। ଏଇ ଦୁଇଟି ହେଲା ଆମର ମୁଖ୍ୟ ବାଧା। For otherwise we shall cut only stray strands and not the heart of our bondage. ଯଦି ଆମେ କାମନା ଏବଂ ଅହଂକୁ ମୂଳୋତ୍ପାଟିତ ନ କରିଛୁ, ଗୋଟେ ବିରାଟ ଅଡୁଆ ସୂତାର କେବଳ ବାହାରୁ ବାହାରୁ ଖିଅ ଗୁଡ଼ିକୁ କାଟିଲା ଭଳି ହେବ। ତାର ମୂଳ ଅଡୁଆଟି ଯୋଉଠି ଅଛି, ତାର କେନ୍ଦ୍ରକୁ ଆମେ ପହଞ୍ଚି ପାରିବା ନାହିଁ। ଏହି ଦୁଇଟି କ୍ରିୟା, କାମନା ଏବଂ ଅହଂ, ଆମକୁ ପ୍ରକୃତି ସହିତ ବାନ୍ଧି ରଖନ୍ତି ଏବଂ ଏହାଙ୍କର ମୂଳ ଉତ୍ସ ବା ଏହାଙ୍କର ବାସସ୍ଥାନ ହେଉଛି ଆମର ଭାବନା, ଆବେଗ ଏବଂ ଇନ୍ଦ୍ରିୟାନୁଭୂତି ଏବଂ ପ୍ରବୃତ୍ତି ଗୁଡ଼ିକ ମଧ୍ୟରେ। ପ୍ରଭୁ କହିଲେ, "And of these two, desire has its native home in the emotions and sensations and instincts, and from there affects thought and volition." କାମନାର ଉତ୍ସ ହେଉଛି ଆମର ଇମୋସନ, ଭାବପ୍ରବଣତା, ଭାବନା, ଆବେଗ ସବୁ, ଇନ୍ଦ୍ରିୟର ପ୍ରେରଣା, ପ୍ରବୃତ୍ତି ସବୁ, ଏବଂ ସେଇଟା ଧୀରେ ଧୀରେ ଉପରକୁ ଉଠିକରି ଆମର ମାନସିକ ଚିନ୍ତା ଏବଂ ସଂକଳ୍ପକୁ ମଧ୍ୟ ପ୍ରଭାବିତ କରେ। ତେଣୁ କାମନା ଆମର ମାନସିକ ସ୍ୱଚ୍ଛତାକୁ ମଧ୍ୟ ନଷ୍ଟ କରିଦିଏ। ମନ ସତ୍ୱଗୁଣର ପରିପ୍ରକାଶ, କିନ୍ତୁ ତାକୁ ଆବୃତ କରିକରି ରାଜସିକ ଏବଂ ତାମସିକ କରିଦେଇପାରେ ଆମର କାମନା। ଏବଂ ଏଇସବୁ କ୍ରିୟା ମଧ୍ୟରେ ଇଗୋ ସେନ୍ସ ମଧ୍ୟ ବଞ୍ଚି ରହେ, ଆମର ଅହଂ ଭାବଟି ମଧ୍ୟ ବଞ୍ଚି ରହେ, କିନ୍ତୁ ତାର ମୁଖ୍ୟ ଆଧାର ବା ମୁଖ୍ୟ ମୂଳ ତା ରହିଥାଏ ଥିଙ୍କିଂ ମାଇଣ୍ଡରେ ବୋଲି ପ୍ରଭୁ କହୁଛନ୍ତି। ଚିନ୍ତାଶୀଳ ମନ ଏବଂ ସଂକଳ୍ପ, ଏଇଟା ହେଉଛି ଆମର ଅହଂର ମୁଖ୍ୟ ଆଧାର, ମୁଖ୍ୟ ଆଶ୍ରୟ। ଏବଂ ସେଇଠି ସେ ନିଜର ଅସ୍ତିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ପରିଚିତ ହୁଏ, ସଚେତନ ହୁଏ। ଅହଂଟା ନିଜର ଅସ୍ତିତ୍ୱ ସମ୍ପର୍କରେ ଜାଣେ ନିଜର ମନଚେତନା ସହିତ ଏକାତ୍ମ ହେଇକରି। ଆମେ ଯେତେବେଳେ ମୁଁ କହିଲେ ଯାହା ବୁଝୁ, ଯେଉଁ ଧାରଣା, ଯେଉଁ ଚିନ୍ତାଧାରା ଆମ ମନକୁ ଆସେ, ସେଟା ହେଉଛି ଆମର ମାନସିକ ଚିନ୍ତାଧାରା ମୁଖ୍ୟତଃ ତାର ଗୋଟେ ସାମଗ୍ରିକ ପରିଚୟ। ସାଧାରଣତଃ ଆମର ଶରୀର ଗଠନ ଏବଂ ପ୍ରାଣିକ ଆସକ୍ତି ଗୁଡ଼ିକୁ ଆମର ପରିଚୟ ମନେ କରୁନା। ଆମର ଯାବତୀୟ ମାନସିକ ଧାରଣା, ରୁଚି, ଅଭିରୁଚି, ଆଶା, ଆକାଂକ୍ଷା, ଜ୍ଞାନର ଯେଉଁ ଦମ୍ଭ, ଏସବୁକୁ ନେଇକରି ଆମର ଅହଂଭାବଟି ମୁଖ୍ୟତଃ ଗଠିତ ହେଇଥାଏ। ତେଣୁ ଏସବୁକୁ ମୂଳୋତ୍ପାଟିତ କରିବାକୁ ପଡ଼ିବ। ଏବଂ କିପରି ମୂଳୋତ୍ପାଟିତ କରିବା ଆମର କାମନା ଏବଂ ଅହଂଭାବକୁ, ପ୍ରଭୁ ଏଠି ବର୍ତ୍ତମାନ ସିଧାସଳଖ ଗୀତାର ଉପଦେଶକୁ ଆସୁଛନ୍ତି। କହୁଛନ୍ତି, "The most powerful of all its vital self's craving, the most powerful of all is the vital self's craving or seeking after the fruit of our works." କର୍ମର ଫଳ ପ୍ରତି ଆମର ଯେଉଁ ବ୍ୟାକୁଳତା, ଆମର ପ୍ରାଣିକ ଚେତନା, ଆମର ପ୍ରାଣିକ ସତ୍ତା ସବୁବେଳେ ଫଳଲାଭର ଆଶା କରେ। ନିଜର ଇଚ୍ଛା ଅନୁସାରେ, ନିଜର ଧାରଣା ଅନୁସାରେ କର୍ମ ଫଳ ହେବା ଚାହି। ଫଳ ପ୍ରତି ଯେଉଁ ଆସକ୍ତି, ତାକୁ କର୍ମ ସହିତ ବାନ୍ଧି ରଖେ, ପ୍ରକୃତି ସହିତ ବାନ୍ଧି ରଖେ।
ସେଇ ଫଳ ଲାଭର ଯେଉଁ ଆଶା, ସେ ଫଳ ପ୍ରାପ୍ତି, ସେଟା ହେଇପାରେ ଗୋଟେ କୌଣସି ପୁରସ୍କାର କିମ୍ବା ନିଜର ଚେତନାର ଆନ୍ତରିକ ଆନନ୍ଦ କିମ୍ବା କୌଣସି ବ୍ୟକ୍ତିଗତ ଅହଂ ପ୍ରସୂତ ଭାବାବେଗର ସନ୍ତୁଷ୍ଟି, ଚରିତାର୍ଥତା କିମ୍ବା କୌଣସି ଆଶାନୁରୂପ କର୍ମରେ ସଫଳତା ଜନିତ ଗର୍ବ କିମ୍ବା ଗୋଟେ ଉଚ୍ଚ ଲକ୍ଷ୍ୟ, ଏସବୁ ଆନ୍ତରିକ ସନ୍ତୁଷ୍ଟିର ଫଳଲାଭ ଏଇଟା ସୂକ୍ଷ୍ମ ରୂପରେ ସାଧକ ଭିତରେ ରହିପାରେ। ଅନେକ ସମୟରେ ଏଇଟା ବାହ୍ୟ ସ୍ତରରେ ପ୍ରକାଶିତ ହୁଏ, ଏକ୍ସଟର୍ନାଲ ରିୱାର୍ଡ। ଯେପରିକି ପ୍ରଭୁ ବିଭିନ୍ନ ଉଦାହରଣ ଦେଉଛନ୍ତି, ଧନ ଲାଭର ଆଶା, ପଦ ପଦବୀ ଲାଭର ଆଶା, ସମ୍ମାନ, ଯଶ, ବିଜୟ ପ୍ରାପ୍ତିର ଆଶା, ସୌଭାଗ୍ୟ କିମ୍ବା କୌଣସି ପ୍ରାଣିକ ଏବଂ ଶାରୀରିକ ବାସନାର ପରିତୃପ୍ତି, ଏହିସବୁ ମାଧ୍ୟମରେ ଆମକୁ ଆମର କାମନା ବାସନା ଦ୍ୱାରା ଅହଂ ଭାବଟି ଆମକୁ ପ୍ରଲୁବ୍ଧ କରି ରଖେ ଏବଂ ବାନ୍ଧି ରଖେ। ଏବଂ ଏହି ସନ୍ତୁଷ୍ଟି ଆମକୁ ଗୋଟେ ଭ୍ରମ ଧାରଣା ଦିଏ, ଭୁଲ ଧାରଣା ଦିଏ ଯେ ଆମେ ତାର ସ୍ୱାମୀ ବା ତାର କର୍ତ୍ତୃତ୍ୱ ହାସଲ କରିଛୁ ତା ଉପରେ। କିନ୍ତୁ ପ୍ରକୃତ ବାସ୍ତବରେ ତାର ଓଲଟା, ଆମେ ତାର ଦାସ ହେଇଯାଇଛୁ। ସେ ପ୍ରକୃତି ଏଇସବୁ ମାଧ୍ୟମରେ ଆମକୁ ତାର ଅଧୀନ କରି ରଖିଛି ଏବଂ ତାର ନିର୍ଦ୍ଦେଶରେ ସଦା ସର୍ବଦା ପରିଚାଳିତ କରି ଆସିଛି। ସ୍ଥୂଳ ଭାବରେ ହଉ ବା ସୂକ୍ଷ୍ମ ଭାବରେ ହଉ, କୌଣସି ତଥାକଥିତ ମହତ୍ ଉଦ୍ଦେଶ୍ୟରେ ବା ହଉ ବା ଅମହତ୍ ଉଦ୍ଦେଶ୍ୟରେ ହଉ, ଏଇ ଅନ୍ଧ କାମନା ହିଁ ସମଗ୍ର ଜଗତକୁ ପରିଚାଳିତ କରୁଛି ବୋଲି ପ୍ରଭୁ କହୁଛନ୍ତି। ତେଣୁ ପ୍ରଥମ କର୍ତ୍ତବ୍ୟ ଆମର, first rule of action, therefore, laid down by the Gita is to do the work that should be done without any desire for the fruit, ନିଷ୍କାମ କର୍ମ। ସେଥିପାଇଁ ପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ତେଣୁ ସମସ୍ତଙ୍କୁ, ସମଗ୍ର ବିଶ୍ୱାସୀଙ୍କୁ ପ୍ରକୃତରେ ଉପଦେଶ ଦେଉଛନ୍ତି ପରମ ପ୍ରଭୁ ଯେ କେବଳ ଆମର କର୍ମର ଅଧିକାର ଅଛି, କର୍ମ ଫଳରେ ନାହିଁ। ତେଣୁ କର୍ମ କର, ଫଳକୁ ଭଗବାନଙ୍କ ହାତରେ ଛାଡ଼ିଦିଅ, ସେତେବେଳେ ତୁମେ ଆଉ କର୍ମ ବନ୍ଧନରେ ପଡ଼ିବ ନାହିଁ। ସବୁ କର୍ମ କରି କରି ମଧ୍ୟ ଅକର୍ମା ହେଇକି ରହିବ। ପ୍ରକୃତରେ କର୍ମ ଫଳର ଆସକ୍ତି ଏବଂ ମୁଁ କରୁଛି ବୋଲି ଯେଉଁ ବୋଧ, ଏଇଟା ହିଁ ବନ୍ଧନର କାରଣ। ସଙ୍ଗ ବା ଆସକ୍ତି ସବୁ ସମସ୍ୟାର ମୂଳ ବୋଲି ବିଭିନ୍ନ ସ୍ଥାନରେ ଗୀତାରେ ପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ। ଏବଂ ସେଥିପାଇଁ ଗୋଟେ ସରଳ ସୂତ୍ର, ସରଳ ନିୟମ, ଯଦିଓ ସେଟା ପାଳନ କରିବା ବହୁତ କଷ୍ଟକର। A simple rule in appearance and yet how difficult to carry out with anything like an absolute sincerity and liberating entireness. ଏଇଟା ତ ବହୁତ ସରଳ କଥା କହିଦେଲେ, ନିଷ୍କାମ କର୍ମ, କାମନା ଶୂନ୍ୟ, ଫଳ ଆଶା ନ ରଖି କର୍ମ କରିବା, କହିବା ସହଜ, କିନ୍ତୁ ତାକୁ ସାମଗ୍ରିକ ଭାବରେ ଏବଂ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଳନ କରିବା ବହୁତ କଷ୍ଟକର ବୋଲି ପ୍ରଭୁ କହୁଛନ୍ତି। ଆମେ ସାଧାରଣତଃ କ'ଣ କରୁ? ନିଜକୁ ନିଜେ ପ୍ରତାରିତ କରୁ ନିଷ୍କାମ କର୍ମର ଧାରଣାଟି ଦେବା ପାଇଁ ଏବଂ ନିଜ ଭିତରେ ନିଷ୍କାମ କର୍ମ କରିବାର ଗୋଟେ ଆତ୍ମସନ୍ତୁଷ୍ଟି ପାଇଁ। ଅହଂର ପ୍ରକୃତରେ ବହୁତ ଛଦ୍ମବେଶ ରହିଥାଏ। ଅହଂଟା ବହୁତ କୌଶଳୀ, ବହୁତ ସୂକ୍ଷ୍ମ ରୂପରେ ଏଇଟା ନିଜର ଅଧିକାର, ନିଜର ବାସସ୍ଥାନ, ନିଜର ଆସ୍ଥାନଟିକୁ ସୁଦୃଢ଼ କରି ରଖିଥାଏ, ସହଜରେ ଆମକୁ ଛାଡ଼େ ନାହିଁ। ତେଣୁ ଆମେ କ'ଣ କରୁ? ପ୍ରଭୁ କହୁଛନ୍ତି, ଆମେ କାମନା ବାସନାକୁ ବିନଷ୍ଟ କରିବା ପାଇଁ ବା ତାକୁ ଆମର ଚେତନାରୁ ନିଷ୍କାସିତ କରିବା ପାଇଁ ଆମେ ଅନେକ ସମୟରେ ତାର ଗୋଟେ ଭାରସାମ୍ୟ ରକ୍ଷା କଲା ଭଳି କାମ କରୁ। କିନ୍ତୁ ତା ଦ୍ୱାରା ପ୍ରକୃତରେ ଅହଂଟା ଟିକେ ଶୁଦ୍ଧତର ହେଇଯାଏ, ଶୃଙ୍ଖଳିତ ହେଇଯାଏ, କିନ୍ତୁ ସେଇ ପୂର୍ଣ୍ଣ ରୂପରେ ଆମର ଚେତନାରେ ବସା ବାନ୍ଧିକରି ଲୁକ୍କାୟିତ ରହିଥାଏ। ଯଦିଓ ଅନ୍ୟମାନଙ୍କ ଦୃଷ୍ଟିରେ ସେଟା ଦେଖାଯାଏ ନାହିଁ, ଅନ୍ୟମାନଙ୍କ କାହାରି ପାଇଁ କ୍ଷତିକାରକ ହୁଏ ନାହିଁ, ତେଣୁ ସମସ୍ତେ ଭାବନ୍ତି ସେ ଅହଂ ଶୂନ୍ୟ ବୋଲି। ତେଣୁ ତଥାକଥିତ ଆମର ଧାର୍ମିକତା ଭିତରେ ପ୍ରଚ୍ଛନ୍ନ ଭାବରେ ଅହଂଟି ଲୁକ୍କାୟିତ ହେଇକି ରହିଥାଏ। ଅହଂ ସେ କୌଶଳ କରେ ନିଜକୁ ରକ୍ଷା କରିବା ପାଇଁ। ଅନେକ ସମୟରେ ଆମେ କ'ଣ କରୁ? ପ୍ରଭୁ କହୁଛନ୍ତି, we habituate ourselves by practice to the sense of duty. ଅନେକ ସମୟରେ ଆମେ ସେନ୍ସ ଅଫ୍ ଡ୍ୟୁଟି, କର୍ମ ପ୍ରତି ଯେଉଁ ସଚେତନତା, ଉତ୍ସର୍ଗୀକୃତ କର୍ମର ଭାବ ଦେଖିବା ପାଇଁ ଆମେ ଆମର ଯାବତୀୟ କର୍ମଗୁଡ଼ିକ ଆମକୁ ଯାହା ଦିଆହେଇଛି ଜୀବନରେ, ତାକୁ ସୁନ୍ଦର ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ କରିବା ପାଇଁ ଚେଷ୍ଟା କରୁ। ଫାର୍ମ ଫାଇଡେଲିଟି ଟୁ ପ୍ରିନ୍ସିପଲ, ନିୟମ ପ୍ରତି ଆମର ବିଶ୍ୱସନୀୟତା ରକ୍ଷା କରୁ। ଏ ଷ୍ଟୋଇକ୍ ଫର୍ଟିଚ୍ୟୁଡ, ଅର୍ଥାତ୍ the courage to endure great pain or trouble. ଜୀବନର ଯେତେ ବାଧା, ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଆସିଲେ ମଧ୍ୟ ବିନା ଅଭିଯୋଗରେ ସେସବୁ ସହିଯିବାର ନିଜ ଭିତରେ ଯେଉଁ ମନୋଭାବ, ଏଇଟା କରି କରି ଆମେ ଦେଖିବାକୁ ଚାହୁଁ ଯେ ଆମେ କେତେ ଅହଂଶୂନ୍ୟ, କେତେ ସମର୍ପିତ, କେତେ ନିଷ୍କାମ, କିମ୍ବା ଗୋଟେ ଧାର୍ମିକ ସନ୍ନ୍ୟାସ, ରିଲିଜିୟସ୍ ରେଜିଗ୍ନେସନ ବୋଲି କହୁଛନ୍ତି। ଅର୍ଥାତ୍ ସଂସାରରୁ ଓହରି ଯାଇକରି ଭଗବତ ଧ୍ୟାନ କର୍ମରେ ଆଶ୍ରମରେ ରହିକି, ଗୁମ୍ଫାରେ ରହିକରି ଭଗବତ ଚିନ୍ତନରେ ମନୋନିବେଶ, a quiet or an ascetic ecstatic submission to God's will, ଗୋଟେ ଶାନ୍ତ କିମ୍ବା ଉତ୍ଫୁଲ୍ଲିତ ଆତ୍ମୋତ୍ସର୍ଗ ଭଗବାନଙ୍କର ଇଚ୍ଛା ପ୍ରତି, ଏଇଟା ଆମେ ଦେଖେଇବାକୁ ଚାହୁଁ। କିନ୍ତୁ ଏହାର ପଶ୍ଚାତରେ ପ୍ରଚ୍ଛନ୍ନ ରହିଥାଏ ଆମର ଅହଂଭାବଟି। ତେଣୁ ଗୀତା ପ୍ରକୃତରେ ଏଇସବୁକୁ ଅନୁମୋଦନ କରୁନାହିଁ। ଏସବୁ ଆମ ଦ୍ୱାରା କରାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଚାହୁଁନାହାନ୍ତି। ଯଦିଓ ଏଇ କ୍ରିୟାଗୁଡ଼ିକ ପ୍ରତ୍ୟେକର କିଛି ନା କିଛି ଆବଶ୍ୟକତା ରହିଛି ତାଙ୍କର ନିଜ ନିଜ ଜାଗାରେ, କିନ୍ତୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଆମଠାରୁ ଯାହା ଆଶା କରୁଛନ୍ତି ସେଟା ହେଲା something absolute, unmitigated, uncompromising, a turn, an attitude that will change the whole poise of the soul. ଆମଠାରୁ ଏଭଳି କିଛି ଆଶା କରୁଛନ୍ତି ଯାହାକି ଚରମ, ଅବିମିଶ୍ର, ସମ୍ପୂର୍ଣ୍ଣ ଏବଂ ଗୋଟେ କମ୍ପ୍ରୋମାଇଜିଂ ନୁହେଁ, ସାଲିସ କଲା ଭଳି ନୁହେଁ, ମୂଲଚାଲ ନୁହେଁ, ଚେତନାର ଏମିତି ଗୋଟେ ଢଳନ ଯାହାକି ଆତ୍ମାର ସମ୍ପୂର୍ଣ୍ଣ ଭାରସାମ୍ୟକୁ ବଦଳେଇ ଦେବ, ଆତ୍ମାର ସନ୍ତୁଳନକୁ ବଦଳେଇ ଦେବ। ତାହେଲେ ସେ ନୂତନ ସନ୍ତୁଳନଟା କ'ଣ ହେବ? Not the mind's control of vital impulse is its rule. ମନ ଦ୍ୱାରା ପ୍ରାଣିକ ଆବେଗ ଗୁଡ଼ିକର ନିୟନ୍ତ୍ରଣ ସେଟା ନିୟମ ନୁହେଁ। କାମନା ତ୍ୟାଗର ନିୟମ ସେଟା ନୁହେଁ। ମନ ଯେତେ ଚେଷ୍ଟା କଲେ ମଧ୍ୟ ଏଇସବୁ ବାହ୍ୟ ଉପଢୌକନ, ବାହ୍ୟ ଆବରଣ ସବୁ ପ୍ରୟୋଗ କରିକରି କାମନା ଉପରେ ବିଜୟ ହାସଲ କରିପାରିବ ନାହିଁ। ତାହେଲେ କେମିତି ହେବ? But the strong immobility of an immortal spirit. ଆତ୍ମା ସମ୍ପୂର୍ଣ୍ଣ ଅଚଳ ଶାନ୍ତ ରହିବ, ନିଜର ଅମରତ୍ୱ ବିଷୟରେ ସଚେତନ ରହିକରି ସେ ସଦାସର୍ବଦା ତାର ସ୍ଥିରତା, ଅଚଞ୍ଚଳତା ଏବଂ ଶାନ୍ତି ବଜାୟ ରଖିବ। ପ୍ରକୃତିର ଯାବତୀୟ କମ୍ପନରେ ସେ ବିକ୍ଷୁବ୍ଧ ହେବ ନାହିଁ, ଟିକେ ବି ହଲଚଲ ହେବ ନାହିଁ। ତା ଦ୍ୱାରା ହିଁ କାମନା ଉପରେ ବିଜୟ ହାସଲ କରାଯାଇପାରିବ। ଏବଂ ଏଥିପାଇଁ ଯେଉଁ ପରୀକ୍ଷା ଆମଠାରୁ ଦାବି କରୁଛନ୍ତି ଭଗବାନ, ଯେଉଁ ପରୀକ୍ଷା ଆମକୁ ସମସ୍ତଙ୍କୁ ଦେବାକୁ ପଡ଼ିବ, is an absolute equality of mind and the heart to all results, to all reactions, to all happenings. ସେ ପରୀକ୍ଷାଟି ହେଲା ସର୍ବାବସ୍ଥାରେ ଯେକୌଣସି ପରିଣାମ ହଉ, ଯେକୌଣସି ଘଟଣା ହଉ ଏବଂ ଯେକୌଣସି ପ୍ରତିକ୍ରିୟା ପ୍ରତିକ୍ଷେପ ଆମ ଭିତରକୁ, ଆମ ପାଖକୁ ଆସୁ, ସଦା ସର୍ବଦା ମନର ସମତା ଭାବ ବଜାୟ ରଖିବା। ସବୁ ଘଟଣାରେ ସୁଖ ଆସୁ, ଦୁଃଖ ଆସୁ, ସୌଭାଗ୍ୟ ଦୁର୍ଭାଗ୍ୟ, ସମ୍ମାନ ଆସୁ ବା ଆସୁ ଅପମାନ, ଖ୍ୟାତି ଆସୁ କିମ୍ବା ଆସୁ ଅପଖ୍ୟାତି ଅପଯଶ, ଆସୁ ବିଜୟ ବା ପରାଜୟ, ସୁଖକର ହଉ ବା ଦୁଃଖକର ହଉ, ଯାହା ସବୁ ଘଟଣା, ଆମେ ରହିବା ଅଚଞ୍ଚଳ ଏବଂ ବରଂ ଅସ୍ପୃଷ୍ଟ। ଆମେ କେବଳ ହଲିବା ନାହିଁ ସେତିକି ଯଥେଷ୍ଟ ନୁହେଁ, ସେସବୁ କମ୍ପନ ଆମର ଚେତନାକୁ ଯେମିତି ସ୍ପର୍ଶ କରିନପାରେ, ସେଇଟା ହେବ ଆମର ଚରମ ପରୀକ୍ଷା। ଯେମିତି ଗୀତାରେ ପ୍ରଭୁ କହିଲେ, ସୁଖେଷୁ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଦୁଃଖ କିମ୍ବା ସୁଖରେ ଉତ୍ଫୁଲ୍ଲିତ ବା ଅବସାଦଗ୍ରସ୍ତ ହେବା ନାହିଁ। ରାଗ, କ୍ରୋଧ, ଭୟ ଏସବୁ କମ୍ପନରୁ ଯେ ମୁକ୍ତ, ଏସବୁର ଯେ ଉର୍ଦ୍ଧ୍ୱରେ, ସେ ହିଁ ସ୍ଥିତଧି, ସିଏ ହିଁ ମୁନି, ସେ ସ୍ଥିତ ପ୍ରଜ୍ଞ। ପ୍ରଭୁ କହୁଛନ୍ତି, ସାମାନ୍ୟତମ ପ୍ରତିକ୍ଷେପ ବା ପ୍ରତିକ୍ରିୟା ନିଜ ଭିତରେ ଯଦି ଜାଗ୍ରତ ହେଲା, ସେଟା ପ୍ରମାଣ କରିଦିଏ ଯେ ଆମର ଶୃଙ୍ଖଳାଟା ପରଫେକ୍ଟ ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ, ଶୁଦ୍ଧ ହେଇନାହିଁ, ସମ୍ପୂର୍ଣ୍ଣ ଶୁଦ୍ଧ ହେଇନାହିଁ। କୌଣସି ନା କୌଣସି ଜାଗାରେ ଗୋଟେ ଅଜ୍ଞାନତା ଏବଂ ବନ୍ଧନର ସ୍ତରଟି ଲୁକାୟିତ ରହିଯାଇଛି। The tiniest reaction is a proof that the discipline is imperfect and that some part of us accepts ignorance and bondage as its law and clings still to the old nature. ଆମର ସାମାନ୍ୟତମ ଇନ୍ଦ୍ରିୟଗତ ବା ପ୍ରାଣଗତ ବିକ୍ଷୋଭ ସୂଚେଇ ଦିଏ ଯେ ଆମର ଚେତନାର କୌଣସି ଅଂଶ ସେଟା ଅଜ୍ଞାନତାର ବନ୍ଧନରେ ବାନ୍ଧିକି ରହିବାକୁ ଚାହୁଁଛି, ତାର ନିୟମକୁ ସ୍ୱୀକାର କରୁଛି ଏବଂ ତାର ପୁରୁଣା ଅଭ୍ୟାସ, ପୁରୁଣା ପ୍ରକୃତିକୁ ଛାଡ଼ିବା ପାଇଁ ଚାହୁଁନାହିଁ। ଆଉ ସେତେବେଳେ ଆମର ଆତ୍ମବିଜୟ କେବଳ ଆଂଶିକ ହେଇଛି ବୋଲି ବୁଝିବାକୁ ହେବ, ଅସମ୍ପୂର୍ଣ୍ଣ ହେଇଛି। ଏବଂ ସେଇ ସାମାନ୍ୟ ତ୍ରୁଟି, ଚେତନାର ସାମାନ୍ୟ ଦୋଷ, ଯେତେ ଛୋଟିଆ ଅସାମର୍ଥ୍ୟ ବା ଅଶୁଦ୍ଧତା ହେଇଥିଲେ ମଧ୍ୟ ଆମର ସମଗ୍ର ସାଧନାକୁ, ଯୋଗର ଯେତେ ସବୁ ପୂର୍ବାର୍ଜିତ ସଫଳତାକୁ ଏକାଥରକେ ପାଣିରେ ପକେଇ ଦେଇପାରେ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଛୋଟିଆ ଦୁର୍ବଳତାଟେ ବୋଲି ଭାବିକରି ତାକୁ ହେୟଜ୍ଞାନ କଲେ ଚଳିବ ନାହିଁ। ପ୍ରଭୁ କହୁଛନ୍ତି, ଅନେକ ସମୟରେ ଆମେ ସମତାର ଗୋଟେ ଆଭାସକୁ, ଗୋଟେ ପ୍ରତିଫଳନକୁ ଯଥାର୍ଥ ସମତା ବୋଲି ଭୁଲ ଧାରଣା କରିଥାଉ। ଯେମିତି ଗୋଟେ ଡିସାପଏଣ୍ଟେଡ ରେଜିଗ୍ନେସନ, ଅର୍ଥାତ୍ ହତାଶାପୂର୍ଣ୍ଣ ସନ୍ନ୍ୟାସ ଭାବ, ଦୁନିଆ ଉପରୁ ବୀତସ୍ପୃହ ହେଇକରି ପଳାୟନ କରିବା, ଇକ୍ୱାଲିଟି ଅଫ ପ୍ରାଇଡ୍, ଗର୍ବର ସମତା, ଅର୍ଥାତ୍ ଏସବୁ ମୋର କଣ କରିବେ, ଏସବୁ ମୋର କିଛି କହିପାରିବେନି, ଏଭଳି ଭିତରେ ନିଜ ଭିତରେ ଗୋଟେ ଅହଂପୂର୍ଣ୍ଣ ସମତା, ଏଇଟା ମଧ୍ୟ ଯଥାର୍ଥ ଭାବ ନୁହେଁ। କିମ୍ବା equality of hardness and indifference, କିମ୍ବା ଗୋଟେ ଅତି କଠିନତା ଏବଂ ଉଦାସୀନତାର ଅବସ୍ଥା, ଅର୍ଥାତ୍ ଜଡ଼ ଭଳି, ପଥର ଭଳି ସବୁ ସମ୍ବେଗ ପ୍ରତି ଉଦାସୀନ ରହିବା, ଏଇଟା ମଧ୍ୟ ଗୀତା ଉପଦେଶ ଦେଉନାହିଁ। ଏହି ସବୁଗୁଡ଼ିକ ଅହଂପୂର୍ଣ୍ଣ ବୋଲି ପ୍ରଭୁ କହୁଛନ୍ତି ଏବଂ ଏହି ସବୁ ପ୍ରତ୍ୟେକ ସାଧକର ସାଧନା କ୍ରମରେ ଏଗୁଡ଼ିକ ଆସିବାଟା ଅନିବାର୍ଯ୍ୟ। ତେଣୁ ଆମ ପାଇଁ ଗୋଟେ ସତର୍କ ଘଣ୍ଟି, ଆମେ ଏଟାକୁ ଚିହ୍ନିବା, ଆମେ ପ୍ରକୃତିରେ ସମତାର ଅଭ୍ୟାସ କରୁଛନ୍ତି ନା ଏସବୁ ମିଥ୍ୟା ସମତାର ଆବରଣରେ ଗୋଟେ ଭୁଲ ଧାରଣା ପୋଷଣ କରୁଛନ୍ତି ଆମେ ସମତାର ସାଧନା କରୁଛୁ ବୋଲି। They must be rejected or transformed into true quietude. ଏସବୁ ଗତିବୃତ୍ତିକୁ ହୁଏତ ଆମେ ପ୍ରତ୍ୟାଖ୍ୟାନ କରିବା କିମ୍ବା ତାଙ୍କର ଯଥାର୍ଥ ଶାନ୍ତି ଅବସ୍ଥାରେ, ନିରବତାରେ ରୂପାନ୍ତରିତ କରିବା। ଏପରିକି ଆଉ ଟିକେ ଉଚ୍ଚତର ଅବସ୍ଥାରେ ଜଣେ ଇକ୍ୱାଲିଟି ଅଫ the stoic, ଗୋଟେ ସହନଶୀଳ ଚେତନାର ସମତାରେ ଜଣେ ପ୍ରବେଶ କରେ ବୋଲି କହୁଛନ୍ତି ଏବଂ ସେଟା ମଧ୍ୟ ଯଥାର୍ଥ ସମତା ନୁହେଁ। ଜଣେ ଏମିତି କରିପାରେ, ଯାହା ଦୁଃଖ କଷ୍ଟ ଆସିଲେ ବି, ତା ଦେହରେ କଣ୍ଟା ଫୋଡ଼ିଲେ ବି କିମ୍ବା ଭୋକ ଉପବାସ ରହିଲେ ବି ସବୁ ସହିଯିବି ବୋଲି ଗୋଟେ ନିଜ ଭିତରେ ଗୋଟେ ଅହଂପୂର୍ଣ୍ଣ ଧାରଣା ରଖିକରି, ଯୋଉଠି ରହିଥାଏ ଗୋଟେ ପ୍ରଚ୍ଛନ୍ନ ଦେଖାଣିଆ ଭାବ, ଏବଂ ସେଟା ମଧ୍ୟ ଯଥାର୍ଥ ଇକ୍ୱାଲିଟି ବା ସମତା ନୁହେଁ। A devout resignation or a sage detachment, ଗୋଟେ ମୂଢ଼ ସନ୍ନ୍ୟାସ କିମ୍ବା ଗୋଟେ ସନ୍ନ୍ୟାସୀ ତୁଲ୍ୟ ନିରାସକ୍ତି। The equality of a soul aloof from the world and indifferent to its doings. କିମ୍ବା ଜଣେ ଏମିତି ହେଇପାରେ, ପୃଥିବୀର ଯାବତୀୟ ଘଟଣା ପ୍ରତି ଏବଂ କ୍ରିୟା ପ୍ରତି ଜଣେ ଉଦାସୀନ ରହିପାରେ। ଏଗୁଡ଼ିକ ମଧ୍ୟ ଯଥାର୍ଥ ମନୋଭାବ ନୁହେଁ ବୋଲି ପ୍ରଭୁ କହୁଛନ୍ତି। ଯଥାର୍ଥ ମନୋଭାବ ତାହେଲେ କଣ? ଗୋଟେ ସମର୍ପଣର ଭାବ, ଭଗବତ ପ୍ରୀତି। ଏସବୁ ମୁଁ କରୁନାହିଁ, ଭଗବାନ କରୁଛନ୍ତି। ଏଇ ଭାବଟା ଆସିଲେ ଆମର ଯଥାର୍ଥ ସମର୍ପଣ ଏବଂ ସେଇଠି ଅହଙ୍ଗତ ମୁଁ ସ୍ଥାନରେ ବିରାଜିତ ହେବେ ଭଗବାନ। ସିଏ ହିଁ ସର୍ବମୟ କର୍ତ୍ତା। ଆମେ କେବଳ ଯାହା କରୁଛୁ ତାଙ୍କର ସେବା ଏବଂ ଆମର ଏକମାତ୍ର ପୁରସ୍କାର ହେଉଛି ସେବାର ଆନନ୍ଦ, କର୍ମ ସାହାଯ୍ୟରେ ଆନ୍ତର୍ପୁଷ୍ଟିର ଆନନ୍ଦ। ନିରହଙ୍କାର କର୍ମୀ ପକ୍ଷରେ ଏହା ହିଁ ଯଥେଷ୍ଟ ପୁରସ୍କାର। ସ୍ପଷ୍ଟ ଭାବରେ ମା ବହିରେ ପ୍ରଭୁ ଉଲ୍ଲେଖ କଲେ। ତେଣୁ ଏହା ସହିତ ପ୍ରଭୁ ଏ ଅଧ୍ୟାୟର ପରିସମାପ୍ତି କରୁଛନ୍ତି। All actions must be done in more and more Godward and finally a God possessed consciousness. ଭଗବତ ଚେତନାରେ ରହିକରି ଆମକୁ ସବୁ କାର୍ଯ୍ୟ ଅଧିକ ଅଧିକ କରିବାକୁ ପଡ଼ିବ ଏବଂ ଆମର ପ୍ରତ୍ୟେକଟି କର୍ମ ହେବ ଚେତନାର ମହାଯଜ୍ଞରେ ଗୋଟେ ଗୋଟେ ଆହୁତି। ଆମେ ସବୁକିଛି ଅର୍ପଣ କରିବା ଭଗବାନଙ୍କୁ। ଆମର ପ୍ରତ୍ୟେକ ଗତିବୃତ୍ତି ଗୋଟେ ଗୋଟେ ଭଗବାନଙ୍କର ଏ ଚେତନାର ଯଜ୍ଞରେ ଆହୁତି। ସମଗ୍ର ଜଗତ ଗୋଟେ ମହାଯଜ୍ଞ କୁଣ୍ଡ। ଯେତେ ସବୁ ଗତି ଦ୍ୱାରା ହେଉଛି, ଏଇଟା ଭଗବାନଙ୍କର ଯଜ୍ଞ କୁଣ୍ଡର ଜ୍ୱଳନ୍ତ ଅଗ୍ନିଶିଖା, ଯୋଉଠି ଭୋକ୍ତା ହେଉଛନ୍ତି କେବଳ ଭଗବାନ ଏବଂ ଆମର ପ୍ରକୃତି ମାଧ୍ୟମରେ ସେ ସମଗ୍ର ସୃଷ୍ଟିକୁ ଭୋଗ କରି ଚାଲିଛନ୍ତି। ଆମର କର୍ତ୍ତବ୍ୟ ହେଉଛି କେବଳ ତାଙ୍କୁ ନିବେଦନ କରିବା, ସମର୍ପଣ କରିବା ଏବଂ ଗୋଟେ ନିରାସକ୍ତ ଆନନ୍ଦରେ କାଳାତିପାତ କରିବା, ଭଗବତ ପ୍ରେମ ଆନନ୍ଦରେ। ଏବଂ ସେଇଟା ହିଁ ହେବ ଯଥାର୍ଥ ଜ୍ଞାନ, କର୍ମ, ଭକ୍ତିର ତ୍ରିମାର୍ଗର ସମନ୍ୱୟ। ତେଣୁ ସେଇ ତ୍ରିମାର୍ଗର ତ୍ରିବେଣୀ ସଙ୍ଗମ ଏଇ କର୍ମଯୋଗ ଦ୍ୱାରା ସାଧିତ ହେବ ବୋଲି ପ୍ରଭୁ କହୁଛନ୍ତି। ଏବଂ ଏଥିସହିତ ଏହି ଅଧ୍ୟାୟର ପରିସମାପ୍ତି। ବର୍ତ୍ତମାନ ସମୟ ହେଇଯାଇଛି। ସମସ୍ତ ଭାଇଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ମାଙ୍କ ପାଖରେ କୃତଜ୍ଞତା ନିବେଦନ କରି ଆଜିର ଆଲୋଚନାକୁ ସମାପ୍ତ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ କଥାକୁ ଆପଣ ବୁଝେଇ ଦେଇଛନ୍ତି ଯେ ଅନ୍ୟ କୌଣସି ପ୍ରଭାବ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ଭଗବାନଙ୍କ ଦ୍ୱାରା ପ୍ରଭାବିତ ହେବା ହେଉଛି ପବିତ୍ରତା ଏବଂ ଗର୍ବ ଅହଙ୍କାରରେ ନ ମାତି ସବୁ କାର୍ଯ୍ୟ କେବଳ ଭଗବାନ ପାଖରେ ନିବେଦନ କରିବା, ସବୁ କ୍ଷେତ୍ରରେ ଭଗବାନମୟ ହେବା, ଭଗବାନ ମୁଖୀ ରହିବା, ଏହା ହିଁ ଆପଣ ଗୀତାର ମାର୍ଗରେ ଯୋଉ ବୁଝେଇ ଦେଇଛନ୍ତି। ଉଦେତି ସବିତା ତାମ୍ର ତାମ୍ର ଏବ ସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତାମ ଏକ ରୂପତା। ଆପଣ ଏଇ ମହତ୍ ଯୋଉମାନେ କି ଭଗବତ ପ୍ରେମୀ, ସେମାନେ ସମ୍ପଦ ବା ବିପଦରେ ଅଧୈର୍ଯ୍ୟ ହୁଅନ୍ତି ନାହିଁ, କେବଳ ପ୍ରତି କ୍ଷେତ୍ରରେ ଭଗବାନଙ୍କୁ ଧରି ଚାଲିଥାନ୍ତି, ଭଗବାନମୁଖୀ ହୋଇ ଚାଲିଥାନ୍ତି ଭଗବାନ ହେବା ପାଇଁ। ଏହା ହେଉଛି ଗୀତାର ମାର୍ଗ କଥା ଆପଣ ବୁଝେଇଛନ୍ତି ପ୍ରଭୁଙ୍କର କଥାକୁ। ଧନ୍ୟବାଦ ଭାଇ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ମଦର୍ସ ମେଡିଟେସନ ମ୍ୟୁଜିକ ସହିତ ସମସ୍ତେ ଟିକେ ସାଇଲେନ୍ସ ହେବା। ପରମା ଦିବ୍ୟଜନନୀ ଜନନୀ ଭାଗବତୀ ଜନନୀ ଶ୍ରୀମାଙ୍କ ଚରଣ କମଳରେ ତଥା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ତଥା ଭାଇ ଅପାମାନଙ୍କୁ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି ଆମେ କାର୍ଯ୍ୟକ୍ରମକୁ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଅରୋଘର।